ଚୈତ୍ର ମାସରେ ମାଙ୍କର ବଡ଼ ଜାତ। ଶାଶୁ ଘର ଛାଡ଼ି ବାପା ପୁର ଆସି, ଶାଶୁ ଘର ଛାଡ଼ି ବାପା ପୁର ଆସି ଅସ୍ଥାୟୀ ମନ୍ଦିରେ ମାତ। ଦେଶୀ ବେହେରାଙ୍କ ନିମନ୍ତ୍ରଣ ପାଇ ମନ୍ଦିର ଛାଡ଼ନ୍ତି ମାତ। ଏକ ମାସ ଧରି ଯାତ୍ରା କରନ୍ତି, ମନ୍ଦିରେ ଉଡ଼ୁଛି ନେତ। ବହୁ କଳା କୁଞ୍ଜ ଦେଖିବାକୁ ମିଳେ ପ୍ରତ୍ୟେକ ସାହି ସାହିରେ। ନାନା ବେଶ ପଟୁଆର ଆସିଥାଏ, ନାନା ବେଶ ପଟୁଆର ଆସିଥାଏ ମାଙ୍କ ଆଶିଷ ପାଇରେ। ବାଘ ବେଶ ଭାଇ ସୁନ୍ଦର ଲାଗଇ, ଆହା ତାଙ୍କ ନୃତ୍ୟ ଠାଣି। ଚଳ ଚଞ୍ଚଳ ଯେ ହୋଇ ଉଠିଥାଏ, ଚଳ ଚଞ୍ଚଳ ଯେ ହୋଇ ଉଠିଥାଏ, ଆସିଛନ୍ତି ସାନ୍ତାଣୀ। ସନ୍ଧ୍ୟା ହୋଇଗଲେ ପଟୁଆର ସହ ମା ବୁଲିଥାନ୍ତି ସାହି। ବହୁ ଦୂର ଦେଶୁ ଆସନ୍ତି ଭକତ ମାଙ୍କର ଲୀଳା ଏହି। ଆସନ୍ତୁ ଭକତେ ଗମନ କରିବା ବ୍ରହ୍ମପୁର ସହରକୁ, ମିଳିମିଶି ହୋଇ ଏକା ସାଥୀ ସବୁ, ମିଳିମିଶି ହୋଇ ଏକା ସାଥୀ ସବୁ ଦର୍ଶନ କରିବା ମାଙ୍କୁ, ଦର୍ଶନ